ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବହୁତ ଦିନ ହେଲାଣି ଅଙ୍ଗନୱାଡ଼ି କର୍ମୀ କୁହନ୍ତୁ, ଆଶା କର୍ମୀ କୁହନ୍ତୁ କିମ୍ବା ପ୍ରାଥମିକ ଶିକ୍ଷକମାନେ କୁହନ୍ତୁ, ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ କରି ଆସିଛନ୍ତି, ତାଙ୍କର ଦାବି ଜଣାଇ ଆସିଛନ୍ତି ଏବଂ ସରକାର ସେ ଦାବିକୁ ପ୍ରତିଶ୍ରୁତିବଦ୍ଧ ମଧ୍ୟରେ ରଖି ପ୍ରତିଶ୍ରୁତି ଦେଇକି ଏଡ଼େଇ ଦେଇଛନ୍ତି। ଏବଂ ଯେତେବେଳେ ଆପଣଙ୍କର ବିଧାନସଭାର ବଜେଟ୍ ଆପଣଙ୍କର ଫାଇନାଲ୍, ଯେତେବେଳେ ଆପଣଙ୍କର କ୍ୟାବିନେଟ୍ ବୈଠକ ଥିଲା ଏବଂ 15ଟି ପ୍ରସ୍ତାବ ଉପରେ ଗୃହୀତ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ ଏବଂ ସେମାନଙ୍କର ମଧ୍ୟ ଆଶା ଥିଲା କି ତାଙ୍କର ଯେଉଁ ବିଚାର ରହିଛି, ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ସେଟା କିଛି ଭାବରେ ଶୁଣାଣି କରାଯିବ ଏବଂ ତାଙ୍କୁ ମଧ୍ୟ କିଛିଟା ଆଶ୍ୱସ୍ତି ମିଳିବ। କିନ୍ତୁ ଯଦି ଫାଇନାଲି ଆମେ ଦେଖିବା, ତାହେଲେ ଯେଉଁ ଆଶାକର୍ମୀ ଥିଲେ କିମ୍ବା ଅଙ୍ଗନବାଡ଼ି କର୍ମୀ ଥିଲେ କିମ୍ବା ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ସଂଘ, ତାଙ୍କ ବିଷୟରେ କୌଣସି ପ୍ରକାର ଚର୍ଚ୍ଚା କରାଯାଇ ନଥିଲା। ତ ସେମାନେ ଫାଇନାଲି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯାହାଫଳରେ କି ସେମାନେ ଆପଣଙ୍କର 28ରେ ବିଧାନସଭା ସମ୍ମୁଖରେ ମହାସମାବେଶ ଏକାଠି ହେଲେ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ। ତ ଆପଣ ଏହା ରହିଛି ଆପଣଙ୍କର ପ୍ରକୃତ ଚିତ୍ର, ଯାହାକି ସରକାର ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ଯେତେବେଳେ ଠକୁଛନ୍ତି, ତ ନିହାତି ଭାବେ ଜଣେ କର୍ମଚାରୀ କ'ଣ କରିବ? ତାର ଆନ୍ଦୋଳନ, ତାର ଯେଉଁ ବ୍ୟକ୍ତିଗତ ପ୍ରୋବ୍ଲେମକୁ ତ ସରକାରକୁ ଜଣେଇବ ନା। ତ ନିହାତି ଭାବେ ଏହା ରହିଛି ପ୍ରକୃତ ସତ୍ୟତା ଯେ ସରକାର ତାଙ୍କୁ ବାରମ୍ବାର ଠକି ଆସୁଛନ୍ତି ଏବଂ 21ରୁ ଯେଉଁ ବଜେଟ୍ ଅଧିବେଶନକୁ ଦେଖିକି ସେମାନେ ତାଙ୍କର ଯେଉଁ ଆନ୍ଦୋଳନକୁ ଜାରି ରଖିବେ ଏବଂ ଯେ ପର୍ଯ୍ୟନ୍ତ ଦାବି ଶୁଣା ନଯାଇଛି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଦାବିକୁ ପୂରଣ କରା ନଯାଇଛି, ସେମାନେ ଏଇଭଳି ଭାବେ ଗଣ ଆନ୍ଦୋଳନ ଦେଇ ଆସୁଥିବେ। ଯାହାକି 20ରେ ସର୍ବଦଳୀୟ ବୈଠକ ରହିଛି ଏବଂ ଏଠି ମଧ୍ୟ ଦେଖିପାରୁଥିବେ, 20ରେ ପୁଣି 662 ବର୍ଗ କଲେଜ ସଂଘର ମହାସମାବେଶ ଏବଂ ଏଠି ସେଇ ଏକା ଜିନିଷ ମଧ୍ୟ ରହିଛି। ଏବଂ ଆଗରୁ ମଧ୍ୟ ଯଦି ଆପଣ ଦେଖିବେ, ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ ପୋଷ୍ଟକାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କନିଷ୍ଠ ଶିକ୍ଷକ ସଂଘ। ସେମାନେ ଆଗରୁ ବହୁତ ପୂର୍ବରୁ ସମସ୍ତ କର୍ମଚାରୀମାନେ ସରକାରଙ୍କୁ ଚେତେଇ ଦେଇ ଆସୁଛନ୍ତି କି ଏଇ ଯେଉଁ ଦରମା ଦେଉଛନ୍ତି ବା ଯେଉଁ ଘୃଣ୍ୟ ପ୍ରଥା ଆପଣ ଲଗେଇଛନ୍ତି ଓଡ଼ିଶାରେ, ତାହା ଆଉ ଚଳିବ ନାହିଁ ଏବଂ ସରକାର ମଧ୍ୟ ତାକୁ ମାନି ନେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧତା ଥିଲେ। କିନ୍ତୁ ଯଦି ପରିଶେଷରେ ଦେଖିବା, ସରକାର ତାଙ୍କର କ୍ୟାବିନେଟ୍ ବୈଠକରେ କୌଣସି ପ୍ରକାର ଶୁଣାଣି କରିନଥିଲେ, ଯାହାଫଳରେ କି ସେମାନେ ପୁଣି ଥରେ ଉତ୍ତେଜିତ ହୋଇଛନ୍ତି ଏବଂ ପୁଣି ଥରେ ଯାହାକି ଆପଣଙ୍କର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାହାରି ପଡ଼ିଛନ୍ତି। ତ ନିହାତି ଭାବେ ସରକାରଙ୍କୁ ନିବେଦନ ରହିବ, ସେମାନେ ବହୁତ ପରିଶ୍ରମ କରିକି ସେମାନଙ୍କର ଡ୍ୟୁଟି କରୁଛନ୍ତି, ତାଙ୍କୁ ନିହାତି ଭାବେ ତାଙ୍କ ପାରିଶ୍ରମିକ ସହିତ ଯେଉଁ ଘୃଣ୍ୟ ପ୍ରଥା ଆପଣଙ୍କର ରହିଛି, ତାକୁ ନିହାତି ଭାବେ ଉଚ୍ଛେଦ କରିବା ଦରକାର। ଆପଣ ଜାଣିଥିବେ ଯେ ସରକାର କିଛି ମାସ ପୂର୍ବରୁ ଆପଣଙ୍କର କହିଥିଲେ ଯେ ଓଡ଼ିଶାର ସମସ୍ତ ଘୃଣ୍ୟ ପ୍ରଥା, ସବୁଠାରୁ ବଡ଼ ଘୃଣ୍ୟ ପ୍ରଥା ଯାହାକି ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା। କିନ୍ତୁ ଯଦି ତା'ର ପ୍ରକୃତ ସତ୍ୟତା ଜାଣିବା ଯେ ଚୁକ୍ତିଭିତ୍ତିକ ପ୍ରଥା କେମିତି ଉଚ୍ଛେଦ ହେଇଛି, ତାହେଲେ ନିହାତି ଭାବେ ଏକ ଭଲ ପଦକ୍ଷେପ ବୋଲି ଆମେ କହିପାରିବାନି। କାରଣ ଏପର୍ଯ୍ୟନ୍ତ ଯଦି ଦେଖିବା, ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହୋଇନାହିଁ। ତ ନିହାତି ଭାବେ ସରକାରଙ୍କୁ ନିବେଦନ ରହିବ, ସେମାନଙ୍କ ଦାବି ଶୁଣାଯାଉ ଏବଂ ଯେଉଁ ମୂଳ ଚାକିରିରେ ଯେଉଁ ତାଙ୍କର 6 ବର୍ଷର ଇନକ୍ରିମେଣ୍ଟକୁ ଯୋଡ଼ାଯାଉ, 6 ବର୍ଷର ଚାକିରିକୁ ମଧ୍ୟ ଯୋଡ଼ାଯାଉ, ଯାହାଫଳରେ କି ଗୋଟେ ପରିବାର, ଶିକ୍ଷକ ସଂଘ ସମସ୍ତେ ଉପକୃତ ହୋଇପାରିବେ। ତା ସହିତ ଆଶା ଅଙ୍ଗନବାଡ଼ିଙ୍କ ଦାବି ମଧ୍ୟ ପୂରଣ କରାଯାଉ। ସେମାନେ ମଧ୍ୟ ବହୁତ ଦିନ ହେଲାଣି, ଆପଣ ଜାଣିଥିବେ, ରାଜରାସ୍ତାରେ ବହୁତ ସମୟ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଥିଲେ ଏବଂ ବାରମ୍ବାର ସରକାରଙ୍କୁ ସେଇ ଚେତାବନୀ ଦେଉଛନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇକି କେବଳ ତାଙ୍କୁ ପୁଣି ଥରେ ତାଙ୍କ ବାଟକୁ ଫେରାଇ ଦେଉଛନ୍ତି। ତ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ନିହାତି ଭାବେ ଆଶା କରୁଛୁ ଆପଣଙ୍କର ଆଶା ପୂରଣ ହେଉ ଏବଂ ଆପଣଙ୍କର ଦାବି ମଧ୍ୟ ପୂରଣ କରାଯାଉ, କାରଣ ଆଗକୁ ନିର୍ବାଚନ ଆସୁଛି। ତ ନିହାତି ଭାବେ ସରକାର ଆପଣଙ୍କ କଥା ଶୁଣିବା ଦରକାର। ତ ଏହାର ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର କରନ୍ତୁ ଯେତେ ମାତ୍ରାରେ ପାରିବେ ଏବଂ ଆମ ଏଇ ଛୋଟ ଓଡ଼ିଶା ଶିକ୍ଷକର ପରିବାରଟିକୁ, ୟୁଟ୍ୟୁବ୍ ପରିବାରଟିକୁ ଯେତେ ମାତ୍ରାରେ ଚାହୁଁଛନ୍ତି ବଡ଼ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ସବସ୍କ୍ରାଇବ୍ କଲେ ଆମ ଯେଉଁ ଛୋଟ ପରିବାରଟି ଅଛି, ଆସ୍ତେ ଆସ୍ତେ ବଡ଼ ହେଇଯିବ, ଯାହାଫଳରେ କି ଆମେ ଆପଣଙ୍କୁ ଟିକିନିକି ଖବର, ଓଡ଼ିଶାର ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।